ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ଓ ଭୁବନେଶ୍ୱରର ବହୁ କାର୍ଯ୍ୟକ୍ରମରେ ଯୋଗ ଦେବା ନେଇ ଅଛି ଯୋଜନା। ବର୍ତ୍ତମାନ ସେ ଭୁବନେଶ୍ୱରରେ ପହଞ୍ଚି ଯାଇଥିବା ବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି କଟକ ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଉପସ୍ଥିତ ରହିବେ ଏବଂ ଏହା ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସେନାବାହିନୀ ହେଲିକପ୍ଟର ଯୋଗେ ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା ପ୍ରତିଷ୍ଠାନ ପଡ଼ିଆରେ ଅବତରଣ କରିବେ। ସେଠାରୁ ସିଧାସଳଖ ଧାନ ଗବେଷଣା କେନ୍ଦ୍ର ପ୍ରେକ୍ଷାଳୟରେ ପହଞ୍ଚିବେ ଏବଂ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବାର ଯୋଜନା ରହିଛି। ଦେଶ ବିଦେଶରୁ ବହୁ ବୈଜ୍ଞାନିକ ଗବେଷକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଧାନ ଉତ୍ପାଦନ ଉପରେ ଆଲୋଚନା କରିବେ। ମହାମହିମ ରାଷ୍ଟ୍ରପତି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏହି ଅଧିବେଶନରେ ଉପସ୍ଥିତ ରହିବାର ଯୋଜନା ରହିଛି। ପରେ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଏ.କେ. ନାୟକ ପ୍ରକାଶ କରିଛନ୍ତି।
ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଆମର ଇଣ୍ଡିଆନ୍ ସେକେଣ୍ଡ ରାଇସ୍ କଂଗ୍ରେସ ଯେଉଁଟା ଆମର ଏଠି ଅନୁଷ୍ଠିତ ହେଉଛି NR national rice research ଇନଷ୍ଟିଚ୍ୟୁଟ୍ରେ, ତାକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି। ତେଣୁ ଇଏ ଗୋଟେ ଐତିହାସିକ ଘଟଣା, କାରଣ ଇଏ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନାଁ ହେଇଛି, ଇଏ ଗୋଟେ ଐତିହାସିକ ସଂସ୍ଥା ମଧ୍ୟ। ଇଏ ସ୍ୱାଧୀନତା ପୂର୍ବରୁ ଏ ସଂସ୍ଥା ହେଇଛି। ତେଣୁ ୟା ଯେତେବେଳେ ସଂସ୍ଥା ସ୍ଥାପନ ହେଇଥିଲା, ସେ ସମୟରେ ଆମର ଭାରତର ପ୍ରଥମ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ସେଠି ସେତେବେଳେ ଆସିଥିଲେ। ଏପର୍ଯ୍ୟନ୍ତ ଆମ ଭାରତର ପ୍ରଥମ ନାଗରିକ ଯିଏ ହେଉଛନ୍ତି ରାଷ୍ଟ୍ରପତି ମହୋଦୟା, ସେ ଏବେ ଆସୁଛନ୍ତି, ଏକ ଐତିହାସିକ ଘଟଣା।
ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ପରିବେଷଣ ଉପରେ ରୋକ ଲଗାଯାଇଥିବା ବେଳେ କେବଳ କେନ୍ଦ୍ର ସରକାରଙ୍କ ଅନୁବନ୍ଧିତ ଗଣମାଧ୍ୟମ ସଂସ୍ଥାମାନଙ୍କୁ ଅନୁମତି ରହିଛି ବୋଲି ସୂଚନା ଲୋକ ସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ସୂଚନା ଦେଇଛନ୍ତି।
ଗଣମାଧ୍ୟମର କଭରେଜ ପାଇଁ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମକୁ ଏବଂ ୱେବ୍ ଗଣମାଧ୍ୟମକୁ, ଯେଉଁମାନେ କି ପଞ୍ଜୀକୃତ, ଯେଉଁମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅଧିସ୍ୱୀକୃତି ପାଇଛନ୍ତି ବା ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ କମନ୍ ଫିଡ୍ ସିଷ୍ଟମ ଜରିଆରେ ଏହି ପୁରା କାର୍ଯ୍ୟକ୍ରମର ପ୍ରସାରଣ ତାଙ୍କୁ ଦିଆଯିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।